ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଲାଡେନ୍। ଜମି ମାଲିକଙ୍କୁ ବଟି ମାଗିବା ଅଭିଯୋଗରେ ମୁନା ଲାଡେନ୍କୁ ଗିରଫ କରିଛି ଦରଘା ବଜାର ଥାନା ପୋଲିସ। ମୁନା ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ। ତା ନାଁରେ ସହରର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ମୁନାଠାରୁ ପୋଲିସ ଗୋଟିଏ ବନ୍ଧୁକ ଓ ୬ ରାଉଣ୍ଡ ଗୁଳି ଜବତ କରିଛି।
ଦାଦାବଟି ମାଗିବା ଅଭିଯୋଗରେ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ ମୁନା ଲାଡେନ୍। ମୁନାକୁ ଗୁରୁବାର ରାତିରେ ଉଠେଇ ଆଣିଥିଲା ପୋଲିସ। ଦରଘା ବଜାର ଥାନା ଅଞ୍ଚଳରେ ମୁନା ଓ ତାର କିଛି ସହଯୋଗୀ ଜଣେ ଜମି ମାଲିକଙ୍କୁ ଦାଦାବଟି ମାଗୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ବେଳେ ମୁନାର ସହଯୋଗୀ ଫେରାର ହୋଇଯାଇଥିଲେ, କିନ୍ତୁ ମୁନାକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ତା ନିକଟରୁ ଗୋଟିଏ ବନ୍ଧୁକ ସହ ୬ ରାଉଣ୍ଡ ଗୁଳି ଜବତ କରାଯାଇଛି।
ସ୍ପଟକୁ ଯାଇକି ସେମାନେ ଦେଖିଲେ କି ଚାରି ପାଞ୍ଚ ଜଣ ଜଣେ ଲୋକକୁ ଅଟକାଇକି ତାକୁ ଧମକାଉଥିଲେ और ଆମର ଷ୍ଟାଫକୁ ଦେଖିକି ସେମାନେ ଦୌଡ଼ିବା ଆରମ୍ଭ କଲେ। ମୁନା ଲାଡେନକୁ ଧରିବାକୁ ଆମେ ସକ୍ସେସଫୁଲ ହେଇପାରିଲୁ और ତା ପାଖରୁ ଗୋଟେ ଆର୍ମସ ରିକଭରି ହେଇଛି, 9 mm ପିଷ୍ଟଲ, ତା ସାଙ୍ଗରେ ୬ ରାଉଣ୍ଡ ଆମ୍ୟୁନିସନ୍।
ମୁନା ଲାଡେନ୍ ଗ୍ୟାଙ୍ଗଷ୍ଟର ଟିଟୋର ଖାସ୍ ସହଯୋଗୀ। କଟକରେ ରହି କେନ୍ଦ୍ରାପଡ଼ାରେ ମଧ୍ୟ ଟିଟୋ ପାଇଁ ଘଟାଉଥିଲା ଅପରାଧ। ମୁନା ନାଁରେ କଟକ ବ୍ୟତୀତ କେନ୍ଦ୍ରାପଡ଼ାରେ ବିଭିନ୍ନ ମାମଲା ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ମୁନା ଲାଡେନ୍ ଟିଟୋ ଗ୍ୟାଙ୍ଗରେ ଆଗରୁ କାମ କରୁଥିଲା। ଏବେ ବି ସେ ଗ୍ୟାଙ୍ଗରେ ସେ ଆକ୍ଟିଭ ଅଛି, ଯାହା ଭିତରେ ଏମାନେ ଲୋକଙ୍କୁ ଧମକାଉଛନ୍ତି, ଫୋର୍ସ ୟୁଜ୍ କରୁଛନ୍ତି, ଯେଉଁ ପ୍ରପର୍ଟି ଓନର୍ସ ଅଛନ୍ତି ସେମାନଙ୍କୁ ଥ୍ରେଟନ୍ କରୁଛନ୍ତି। और ଯଦି କେଉଁଠି ଜମି ବମି କିଣା ବିକା ହେଉଛି, ନୂଆ ଯେଉଁ ଓନର୍ ଅଛି ୟା ପୁରୁଣା ଯିଏ ସେଲର ଅଛି ସେମାନଙ୍କୁ ବି ଧମକାଇକି ଏମାନେ ବଟି ଆଦାୟ କରୁଛନ୍ତି।
ଦାଦାବଟିକୁ ନା ଅଭିଯାନରେ କଟକ ସହରରେ ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ମାମଲା ରୁଜୁ ହୋଇଥିବା ବେଳେ 50ରୁ ଅଧିକ ଅପରାଧୀଙ୍କୁ ଗିରଫ କରିସାରିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାତ ସାହୁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।